ହାଏ ସାଙ୍ଗମାନେ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ଆଶା କରେ ଆପଣମାନେ ସମସ୍ତେ ଖୁସିରେ ଥିବେ ଆଉ ମୁଁ ବି ବହୁତ ଖୁସିରେ ଅଛି। ଫିର୍ ସେ ଆପଣମାନଙ୍କୁ ମୋର ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ତ ଜାଣିଛନ୍ତି, ମୁଁ ମୋର ଏଇଟା ହେଉଛି ଡେଲି ଲାଇଫ୍ ଚ୍ୟାନେଲ ଆଉ ଏଇ ଚ୍ୟାନେଲରେ ମୁଁ ମୋର ଡେଲି ଲାଇଫ୍ ବ୍ଲଗ୍ ଭିଡ଼ିଓ ବନାଏ ଆଉ ୟୁଟ୍ୟୁବ୍ ରିଲେଟିଭ୍ ଟିପ୍ ଆଣ୍ଡ ଟିପ୍ସ ଦେଇଥାଏ, ଯାହାରି ଫଳରେ ଲୋକମାନେ କିଛି ଶିଖିକି ଆଗକୁ ଯାଇପାରିବେ ଆଉ ୟୁଟ୍ୟୁବରେ କେମିତି ଗ୍ରୋ କରିପାରିବେ ଆଉ ୟୁଟ୍ୟୁବରେ କେମିତି ସକ୍ସେସ୍ ହୋଇପାରିବେ। ତ ଆପଣମାନେ ଯଦି ଚ୍ୟାନେଲକୁ ଜଲ୍ଦି ମନିଟାଇଜନ୍ କରିବା ପାଇଁ ଚାହୁଁଛନ୍ତି ଆଉ ଜଲ୍ଦି ୟୁଟ୍ୟୁବରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ନିହାତି ଦେଖନ୍ତୁ, ଯାହାରି ଫଳରେ ଆପଣମାନଙ୍କୁ କିଛି ନଲେଜ ମିଳିପାରିବ ଆଉ ୟୁଟ୍ୟୁବ ବିଷୟରେ ଆପଣ କିଛି ଜାଣିପାରିବେ। ଆଉ ଯେଉଁମାନେ ଟାଇମ୍ ପାସ୍ କରିବା ପାଇଁ ଆସିଛନ୍ତି, ସେମାନେ ଏ ଭିଡ଼ିଓକୁ ଛାଡ଼ି ଚାଲିଯାଆନ୍ତୁ। ତ ଚାଲନ୍ତୁ, ସମୟକୁ ନଷ୍ଟ ନ କରି ଆମର ଟପିକ୍ ଉପରକୁ ଯିବା। ଆଜିର ଟପିକ୍ ହେଉଛି ଆମେ ଆମର ଚ୍ୟାନେଲକୁ କେମିତି ଜଲ୍ଦି ମନିଟାଇଜନ୍ କରିବା। ଯଦି ଆପଣମାନେ ୟୁଟ୍ୟୁବରେ କାମ କଲେଣି, ବହୁତ ଦିନ ହୋଇଗଲା, ଆପଣଙ୍କର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଉନି ଆଉ ଆପଣ ବହୁତ ମାନେ ଡିପ୍ରେସନ୍ ମାଇଣ୍ଡରେ ଅଛନ୍ତି ଆଉ ୟୁଟ୍ୟୁବକୁ ଛାଡ଼ିଦେବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ନିହାତି ଦେଖନ୍ତୁ ସାଙ୍ଗମାନେ। ତ ଆଜି ଗୋଟେ ଖାସ୍ କଥା କହିବି। ଏଇଠି ମୁଁ ମୋର ମାନେ ମୋଟିଭେସନାଲ ଭିଡ଼ିଓ ଏଇଠି ବସିକିରି ମୁଁ ବନାଇଥାଏ ଡେଲି। ଆଉ ମୋତେ ମୋ ବୋଉ କେତେ କଥା କହିଥାଏ, କେତେ କଚଡ଼ା ଜାଗାରେ ମୁଁ ଆଜି ମାନେ ଭିଡ଼ିଓ ବନେଇକିରି ଆଜି ମୁଁ ଏଇ ଜାଗାରେ ପହଞ୍ଚି ସାରିଛି। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ମେହନତ କରନ୍ତୁ, ଅନ୍ୟ ଉପରେ ନିର୍ଭର କରନ୍ତୁ ନାହିଁ। ଜୀବନରେ ଏମିତି ଗୋଟେ ଲକ୍ଷ୍ୟ ରଖନ୍ତୁ ଆଉ ସେଇ ଲକ୍ଷ୍ୟକୁ ପାଇବା ପାଇଁ ସବୁଦିନେ ଚେଷ୍ଟା କରନ୍ତୁ। ଆଉ ଏମିତି ଗୋଟେ ମାନେ ଲକ୍ଷ୍ୟ ବାଛନ୍ତୁ ଯାହାକି ଦୁନିଆ ଠାରୁ ଅଲଗା ଆଉ ସମସ୍ତଙ୍କ ଠାରୁ ଅଲଗା କିଛି କରିବା ପାଇଁ ଚେଷ୍ଟା କରନ୍ତୁ। ସବୁଦିନେ ନୂଆ ନୂଆ କିଛି ଶିଖିବା ପାଇଁ ଚେଷ୍ଟା କରନ୍ତୁ, ତେବେ ଯାଇ ଆପଣ ଆଗକୁ ଯାଇପାରିବେ। ଆଉ ଯଦି ଆପଣ ଅନ୍ୟର କଥା ଶୁଣିକିରି ରହିବେ ନା, କେବେ ମଧ୍ୟ ଆଗକୁ ଯାଇପାରିବେ ନାହିଁ ଆଉ ସବୁଦିନେ ପଛରେ ହିଁ ରହିବେ। ତେବେ ଚାଲନ୍ତୁ, ବେଶୀ କଥା ନ କହିକିରି ଆମର ଟପିକକୁ ଯିବା। ସାଙ୍ଗମାନେ, ଆପଣମାନେ ଯଦି ଭିଡ଼ିଓ ଅପଲୋଡ଼ କରି କରି ଥକିଗଲେଣି ଆଉ ଆପଣଙ୍କର ଟାର୍ଗେଟ୍ କମ୍ପ୍ଲିଟ୍ ହେଉନି ଆଉ ଆପଣଙ୍କର ମନିଟାଇଜନ୍ ପାଇଁ ଆପ୍ଲାଏ କରିପାରୁନାହାନ୍ତି, ତାହେଲେ ଏ ଭିଡ଼ିଓକୁ ନିହାତି ଦେଖନ୍ତୁ। ସାଙ୍ଗମାନେ, ୟୁଟ୍ୟୁବର ଟାର୍ଗେଟ୍ ମାନେ କ୍ରାଇଟେରିଆ ଅଛି 1000 ୱାଚ୍ ଟାଇମ୍ ଆଉ 1K subscriber. ଯଦି ଆପଣମାନେ କମ୍ପ୍ଲିଟ୍ କରିଦିଅନ୍ତି, ତାହେଲେ ଚ୍ୟାନେଲକୁ ମନିଟାଇଜନ୍ କରିବା ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁମାନେ ସର୍ଟରେ କାମ କରୁଛନ୍ତି, ତ ସେମାନଙ୍କୁ 3 ମାସ ଭିତରେ 1K subscriber, 10 million view ଯଦି ସର୍ଟରେ ଆସେ, ତାହେଲେ ଆପଣମାନେ ମନିଟାଇଜନ୍ ପାଇଁ ଏଲିଜିବୁଲ୍ ହେଇପାରିବେ। ଆଉ ଲଙ୍ଗରେ ତ ସେମ୍। ତ ଯଦି ଆପଣଙ୍କର ସର୍ଟ ଭିଡ଼ିଓ ଭାଇରାଲ ଯାଉଛି, 10,000, 20,000, ଏମିତି 30,000 ଆସେ, ତାହେଲେ ଆପଣ 3 ମାସ ଭିତରେ କମ୍ପ୍ଲିଟ୍ କରିପାରିବେ। କିନ୍ତୁ ଆପଣଙ୍କର ସର୍ଟ ଭିଡ଼ିଓ ଯଦି 500, 1000, 2000 ଏମିତି ଆସୁଛି, ଆପଣମାନେ କେବେ ମଧ୍ୟ 3 ମାସ ଭିତରେ ଚ୍ୟାନେଲକୁ କମ୍ପ୍ଲିଟ୍ କରିପାରିବେ ନାହିଁ। ଆପଣମାନେ ଗୋଟିଏ କଥା ମନେ ରଖନ୍ତୁ, ଚ୍ୟାନେଲକୁ ମନିଟାଇଜନ୍ କରିବାକୁ ହେଲେ ଆପଣ ଭିଡ଼ିଓ ଅପଲୋଡ଼ କରନ୍ତୁ। ଲଙ୍ଗ୍ ଭିଡ଼ିଓରେ ୱାଚ୍ ଟାଇମ୍ କାଉଣ୍ଟିଂ ହୋଇଥାଏ, କିନ୍ତୁ ସର୍ଟ ଭିଡ଼ିଓରେ ଆପଣ ଯେତେ ଭିଡ଼ିଓ ଅପଲୋଡ଼ କରନ୍ତୁ, ଭ୍ୟୁ ଆସୁ, କିନ୍ତୁ ସର୍ଟ ଭିଡ଼ିଓରେ ୱାଚ୍ ଟାଇମ୍ କାଉଣ୍ଟିଂ ହୋଇନଥାଏ। ଆଉ ଜଲ୍ଦି ଚ୍ୟାନେଲକୁ ମନିଟାଇଜନ୍ କରିବାକୁ ହେଲେ ଆପଣ ଲାଇଭ୍ ଯାଆନ୍ତୁ। ଲାଇଭ୍ରେ ଜଲ୍ଦି ଆପଣଙ୍କର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହୋଇଥାଏ। ଆପଣ ଲଙ୍ଗ୍ ଭିଡ଼ିଓ ସହିତ ଆପଣ ଲାଇଭ୍ ଯାଆନ୍ତୁ, ଲାଇଭ୍ରେ ଆପଣଙ୍କର ଚ୍ୟାନେଲ ଜଲ୍ଦି ମନିଟାଇଜନ୍ ହେବ, ଯଦି ଆପଣ ଜଲ୍ଦି ଚାହୁଁଛନ୍ତି। ମୁଁ କେମିତି ମୋର 2 ମାସ ଭିତରେ 1K subscriber ଆଉ 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିଥିଲି। ମୁଁ କେବେ ମୋର ଚ୍ୟାନେଲରେ ଫାଷ୍ଟ ଫାଷ୍ଟ ସର୍ଟ ଭିଡ଼ିଓ ଅପଲୋଡ଼ କରିନଥିଲି। ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରେ ଆଉ ଲାଇଭ୍ ଯାଏ। ସର୍ଟ ଭିଡ଼ିଓ ହେଉଛି ଚ୍ୟାନେଲର ରିଚ୍ ବଢ଼ାଇଥାଏ ଆଉ ସବସ୍କ୍ରାଇବର ବଢ଼ାଇଥାଏ, କିନ୍ତୁ ଚ୍ୟାନେଲରେ ୱାଚ୍ ଟାଇମ୍ ବଢ଼ିନଥାଏ। ଆଉ ଗୋଟେ କଥା ଆପଣମାନେ ଜାଣିଛନ୍ତି, ସର୍ଟ ଭିଡ଼ିଓରୁ କମ୍ ଅର୍ଣ୍ଣିଂ ହୋଇଥାଏ ଆଉ ଲଙ୍ଗ୍ ଭିଡ଼ିଓରୁ ବେଶୀ ଅର୍ଣ୍ଣିଂ ହୋଇଥାଏ। ତେଣୁ ଆପଣ ଡିସାଇଡ଼୍ କରନ୍ତୁ, ଆପଣ ସର୍ଟ ଭିଡ଼ିଓରେ କାମ କରିବେ ନା ଲଙ୍ଗ୍ ଭିଡ଼ିଓରେ କାମ କରିବେ। ଯଦି ଆପଣ ଜଲ୍ଦି ଗ୍ରୋ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ ମୋ ମତରେ ଆପଣ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରନ୍ତୁ ଆଉ ଲାଇଭ୍ ଯାଆନ୍ତୁ, ଜଲ୍ଦି ଚ୍ୟାନେଲ୍ ମନିଟାଇଜେସନ୍ କରନ୍ତୁ। କେବେ ମଧ୍ୟ ଚ୍ୟାନେଲକୁ ମିକ୍ସ କଣ୍ଟେଣ୍ଟ ଅପଲୋଡ଼ କରନ୍ତୁ ନାହିଁ। ଭାବନ୍ତୁ ନାହିଁ ଯେ ମୋର ଭ୍ୟୁ ଆସୁନି ଆଉ ସବସ୍କ୍ରାଇବର ବଢ଼ୁନି ଆଉ ଇଧର ଉଧର ଆପଣମାନେ ଭିଡ଼ିଓ ଯଦି ଅପଲୋଡ଼ କରନ୍ତି, ତାହେଲେ ଆପଣଙ୍କର ଚ୍ୟାନେଲ୍ କେବେ ମଧ୍ୟ ମନିଟାଇଜେସନ୍ ହେବନି। ଯେତେବେଳେ ଆପଣଙ୍କର ଚ୍ୟାନେଲ୍ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବେ, ସେତେବେଳେ ୟୁଟ୍ୟୁବ୍ ଟିମ୍ ଆପଣଙ୍କର ଚ୍ୟାନେଲକୁ ଡିମନିଟାଇଜେସନ୍ କରିଦେବେ, ଯାହାରି ଫଳରେ ଆପଣଙ୍କର ଏତେ ମେହନତ ପୁରା ବେକାର ହୋଇଯିବ। ଯେମିତିକି କଥାରେ ଅଛି, 12 ବର୍ଷର ତପସ୍ୟା ଆପଣଙ୍କର ଶୁଖୁଆ ପୋଡ଼ାରେ ଯିବ ହରି। ତେଣୁ ଡେରିରେ ହଉ ମଧ୍ୟ ଆପଣ କେବେ ଆପଣଙ୍କର ଚ୍ୟାନେଲକୁ ବର୍ବାଦ କରିବାକୁ ଦିଅନ୍ତୁ ନାହିଁ। ଯଦି ଆପଣ ଜଲ୍ଦି ସକ୍ସେସ୍ ହେବାକୁ ଚାହୁଁଛନ୍ତି, ତାହେଲେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରନ୍ତୁ, ଲାଇଭ୍ ଯାଆନ୍ତୁ ଆଉ ନିଜର କଣ୍ଟେଣ୍ଟ ଉପରେ ଧ୍ୟାନ ରଖନ୍ତୁ। ଦେଖିବେ ଆପଣଙ୍କର ଚ୍ୟାନେଲ ଭାଇରାଲ ଯିବ, ଭିଡ଼ିଓ ଭାଇରାଲ ହେବ, ସବସ୍କ୍ରାଇବର ବଢ଼ିବ, ୱାଚ୍ ଟାଇମ୍ ବଢ଼ିବ, ତ ଆପଣ ମଧ୍ୟ ୟୁଟ୍ୟୁବରେ ସକ୍ସେସ୍ ହୋଇପାରିବେ। ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।